ହ୍ୟାଲୋ, welcome କରୁଛି ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ଜାଣନ୍ତି ଯେ ଯଦି କିଛି ଏଇ ଜିନିଷ ଆମେ ମାଇନସ୍ କରିଦେଉଛେ ଆମ ଲାଇଫ୍ରୁ ହଉ, ଆମ ନିଜ ପାଖରୁ କିଛି ଗୋଟେ ଜିନିଷ ମାଇନସ୍ କରିଦେଉଛେ, ତା'ର ଅଭାବଟା ଏବେ ନହେଲେ କିଛି ସମୟ ପରେ ଫିଲ୍ ହେବ, ଅଲଗା କିଛି ଜିନିଷ ସେସବୁ ବିନା ଘଟିବ। ଯେମିତିକି ଭାବି ନିଅନ୍ତୁ, ଏବେ ଆପଣଙ୍କ ପାଖରେ ଧରି ନିଅନ୍ତୁ ପଢ଼ା ଅଛି, ପାଠ ପଢ଼ିବା ପାଇଁ ବହିପତ୍ର ସବୁ ଅଛି। ଏବେ ସେଇ ବହିପତ୍ରକୁ ଆପଣ କ'ଣ କଲେ ନା ଏଡ଼େଇ ଦେଲେ, କହିଲେ ନାହିଁ ଏସବୁ ଆମ ଘରେ ଯେଉଁ ବୋଝ ହେଉଛି, କଚରା ହେଉଛି, ମୁଁ ୟାକୁ ଏଡ଼େଇ ଦେବି, ମୁଁ ଏସବୁକୁ ରଦ୍ଦିବାଲାକୁ ବିକିଦେବି, ବହିପତ୍ର ଖାତା ଯାହା ଥିଲା। ଏ ପରବର୍ତ୍ତୀ ସମୟରେ ଆପଣ ରିଏଲାଇଜ୍ କଲେ କି ଯଦି ସେଗୁଡ଼ାକ ଥାନ୍ତା, ଆପଣଙ୍କ ସାନ ଭାଇ ପଢ଼ି ପାରିଥାନ୍ତା, ଆପଣଙ୍କ ସାନ ଭଉଣୀ, ବହି ନହେଲେ ନାହିଁ, ବହି ତ ମାର୍କେଟରେ ମିଳିଯିବ, ବଟ୍ ନୋଟ୍ସ, ଏବେ ଆପଣ ଗୋଟେ ଭଲ କଲେଜରୁ ପାସ୍ ଆଉଟ୍ ହେଇଥିବେ, ସେଠିକାର ଯେଉଁ ବଢ଼ିଆ ବଢ଼ିଆ ନୋଟ୍ ଥିବ, ସେ ଯେଉଁ ଏକ୍ସପ୍ଲେନେସନ୍ ଥିବ, ଏସବୁ ତ ଆପଣଙ୍କ ଭାଇ ଆଉ ପାଇଲାନି ନା। ଏବେ ସେଇ କଲେଜରେ ସେ ପଢ଼ିପାରିବ, ଠିକ୍ ଅଛି, ବଟ୍ ପୂର୍ବରୁ ପ୍ରିପାରେସନ୍ଟା କରିପାରିଲା କି ଆଉ ନାହିଁ। ତେଣୁ ଇଏ ତ ଗୋଟେ ଛୋଟ ମାନେ ଫିଲିଙ୍ଗସ୍ କି ଆମେ କେଡ଼େ ବଡ଼ ଆମେ ଜିନିଷଟାକୁ ଲୁଜ୍ କରିଦେଲେ। କିନ୍ତୁ ଏଇଠି ମୁଁ ଆପଣଙ୍କୁ ଆଜି ଏମିତି ଗୋଟେ ଷ୍ଟୋରି କହିବି, ଯେଉଁ ଷ୍ଟୋରିରେ ଆପଣ ଜାଣିବେ କି ଗୋଟେ ଜିନିଷ ଯଦି ଗୋଟେ ଜିନିଷର ଆଉ ଗୋଟେ ଜିନିଷକୁ ଆମେ ଅଲଗା କରିଦେଉଛେ, ଯେଉଁଟାକି ତା ପାଇଁ ରିକ୍ୱାରମେଣ୍ଟ, ତା ପାଇଁ ରିକ୍ୱାର୍ଡ଼, ତଥାପି ଆମେ ତାକୁ ଅଲଗା କରିଦେଉଛେ, ତାର କେଡ଼େ ବଡ଼ ଲସ୍ ହେବ। ତେଣୁ ଡେରି କରିବାନି, ଚାଲନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା। ଷ୍ଟୋରି ହେଉଛି କୌଣସି ଗୋଟେ ପୁରୁଣା ସମୟର ଜଣେ ଗୋଟେ ରାଜ୍ୟର ରାଜାଙ୍କର। ରାଜା ଦିନେ ତାଙ୍କର ସେନାପତି ଆଉ ମନ୍ତ୍ରୀମାନଙ୍କ ସହିତ ରାଜ୍ୟ ଭ୍ରମଣରେ ବାହାରିଥିଲେ। ରାଜ୍ୟ ଭ୍ରମଣରେ ସେ ସବୁ ଦେଖୁଥିଲେ, ଘର ଦ୍ୱାର, ଲୋକମାନଙ୍କର ଅବସ୍ଥା, ସ୍ଥିତି, ପରିସ୍ଥିତି, ଜମିବାଡ଼ି ଏସବୁ ଦେଖୁଥିଲେ। ଯେତେବେଳେ ସେ ଜମିବାଡ଼ି ଆଡ଼େ ଦେଖିବା ପାଇଁ ଯାଇଥିଲେ, କ୍ଷେତ ଦେଖୁଥିଲେ, ଲୋକମାନଙ୍କର ଯେଉଁ ଚାଷ ଜମି ଦେଖୁଥିଲେ, ଏସବୁ ରାଜାଙ୍କର ନିଜ କଣ୍ଟ୍ରୋଲରେ ଯାଏ, ତେଣୁ ଏସବୁ ତାଙ୍କ ନିଜର। ତେଣୁ ଯେତେବେଳେ ସେ ସବୁ ଦେଖୁଥିଲେ, ଦେଖିଲା ବେଳେ ତାଙ୍କର ନଜର ପଡ଼ିଲା ହଠାତ୍ ସେ କିଛି ପକ୍ଷୀ ଆସିକି ସେ ଯେଉଁ ଶସ୍ୟ କ୍ଷେତରୁ ଶସ୍ୟ ଗୁଡ଼ାକୁ ଖାଇ ଖାଇ ଯାଉଛନ୍ତି, ଗୋଟେ ଗୋଟେ ତୋଳି ନେଇଯାଉଛନ୍ତି, ଗୋଟେ ଗୋଟେ ଖାଇ ଦେଉଛନ୍ତି। ତେଣୁ ଏସବୁ ଯେତେବେଳେ ଦେଖିଲେ ରାଜା ଟିକେ ରାଗିଗଲେ, ଆଉ ନିଜେ ଭାବିଲେ କି ଏସବୁ ତ ମୋର ପ୍ରଜାମାନେ ହିଁ ବଡ଼ କରୁଛନ୍ତି, ଏସବୁ ପାଇଁ ମୁଁ ହିଁ ତ ଟଙ୍କା ଖର୍ଚ୍ଚ କରୁଛି, କିନ୍ତୁ ଏମାନେ କାହିଁକି ଖାଉଛନ୍ତି? ଏମାନେ ତ ପଙ୍ଗପାଳ ଭଳିଆ, ତାହେଲେ ଏମାନେ ସବୁ ଖାଇଦେଉଛନ୍ତି। ଯଦି ଏମାନେ ସବୁ ଖାଇଦେବେ, ଯଦି ଗୋଟେ ପକ୍ଷୀ ଗୋଟେ ମାନେ ଫଳକୁ ଖାଇଲା, ମାନେ ଗୋଟେ ଶସ୍ୟକୁ ଖାଇଲା, ଗୋଟେ ଦାନାକୁ ଖାଇଲା, ତାହେଲେ ୟାଙ୍କ ଭଳିଆ 100 ପକ୍ଷୀ ଥିବେ, 100 ଦାନା ଖାଇଦେବେ। 100 ଦାନାରେ ଗୋଟେ ଛୋଟ ଶିଶୁର ପେଟ ପୂରେ। ତେଣୁ ଏମାନେ କାହିଁକି ଖାଇବେ, ଏମାନଙ୍କର ହକ୍ କ'ଣ? ତେଣୁ ସେ ତାଙ୍କର ମନ୍ତ୍ରୀ, ସେନାପତି ସମସ୍ତଙ୍କୁ ଆଦେଶ ଦେଲେ କି ସେନାମାନଙ୍କୁ ତୁମେ ଅର୍ଡ଼ର ଦିଅ, ଏଇ ଯେଉଁ ଟୋଟାଲ୍ ଆମ ରାଜ୍ୟରେ ଯେତେ ପକ୍ଷୀ ଅଛନ୍ତି ସମସ୍ତଙ୍କୁ ଧରିବେ ଆଉ ମାରିଦେବେ, କିମ୍ବା ଯଦି ଅଡ଼େଇ ଦେଇପାରିବେ ଅଡ଼େଇ ଦେବେ। କିନ୍ତୁ ଏବେ ସମସ୍ତେ ଅଡ଼େଇ ଦେଲେ କ'ଣ ସବୁ ପଳେଇବେ କି? ଆଜି ଅଡ଼େଇ ଦେଲେ କାଲିକି ପୁଣି ଆସିବେ। ତେଣୁ ଚେଷ୍ଟା କଲେ କି ସମସ୍ତଙ୍କୁ ମାରିବା ପାଇଁ ଧରିକି। ତେଣୁ ସେମାନେ ଜାଲ ଫାଲ ପକେଇକି ଖାଦ୍ୟରେ ବିଷ ମିଶେଇକି ସବୁ ପକ୍ଷୀକୁ ମାରିଦେଲେ। ସବୁ ପକ୍ଷୀ ନିପାତ ହେଇଗଲେ ଅଳ୍ପ କିଛି ସମୟ, ସପ୍ତାହ 2 ସପ୍ତାହ ମଧ୍ୟରେ। ବର୍ତ୍ତମାନ ରାଜା ବହୁତ ଖୁସି କି କହିଲେ ଯାହା ହଉ ଏଇ ଯେଉଁ ମାନେ ପୁଲା ଖାଉଥିବା ଯେଉଁ ଜନ୍ତୁ ଗୁଡ଼ାକ ନା ସବୁ ମରିଗଲେ। ରାଜା ବହୁତ ଖୁସି। ଏମିତି ପୁଣି ଗୋଟେ ୱିକ୍ 2 ୱିକ୍ ପଳେଇଲା, ମାସଟେ ପଳେଇଲା। ବଟ୍ ପରବର୍ତ୍ତୀ ସମୟରେ ଯେତେବେଳେ ଚାଷ ଜମିରେ ଆଉ ଚାଷ ମାନେ ଶସ୍ୟ ଆଉ ଉଠିଲାନି, ଶସ୍ୟ ଗୁଡ଼ାକ ସବୁ ମରି ମରିଗଲେ। ତ ରାଜା କହିଲେ କ'ଣ ହେଲା, ପକ୍ଷୀ ଗୁଡ଼ାକ ତ ମୁଁ ମାରିଦେଲି, ଏବେ ଶସ୍ୟ ପୁଣି ହେବା ନ ହେବାର କାରଣ କ'ଣ? ସେତେବେଳେ ଶସ୍ୟ ହେଉଥିଲା କିନ୍ତୁ ପକ୍ଷୀ ଗୁଡ଼ା ଖାଇଦେଉଥିଲେ, ଏବେ ତ ପକ୍ଷୀ ନାହାନ୍ତି, ତଥାପି ଶସ୍ୟ ଗୁଡ଼ା କାହିଁ ହେଉନି, ଶସ୍ୟ ଗୁଡ଼ା କାହିଁ ମରିଯାଉଛି, କ'ଣ ପ୍ରୋବ୍ଲେମ୍ ହେଉଛି, ଚାଲ ଦେଖିବା। ରାଜା ପୁଣି ଥରେ ଗଲେ। ରାଜା ବର୍ତ୍ତମାନ ତାଙ୍କର ମହାମନ୍ତ୍ରୀଙ୍କ ସହିତ ଯାଇଥିଲେ ଏକୁଟିଆ। ମହାମନ୍ତ୍ରୀଙ୍କ ସହିତ ଯେତେବେଳେ ଗଲେ, ମହାମନ୍ତ୍ରୀ ତାଙ୍କୁ ବୁଝେଇଲେ କି ରାଜା, ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ଯେ ବର୍ତ୍ତମାନ ଏଇ ଯେଉଁ ଶସ୍ୟ ଗୁଡ଼ାକରେ ଯେଉଁ ପୋକ ଲାଗନ୍ତିନି, ଯେଉଁ ଯେକୌଣସି ଶସ୍ୟର ଯେକୌଣସି ଯେମିତି ବିନ୍ଧା ପୋକ ଆଉ ଧାନରେ ବି ଅଲଗା ଅଲଗା ପୋକ ଲାଗନ୍ତି, ସବୁ ପୋକ ଲାଗନ୍ତି, ଏ ପୋକମାନେ ବର୍ତ୍ତମାନ ଶସ୍ୟ ଗୁଡ଼ାକୁ ଖାଇ ଦେଉଛନ୍ତି। ଆଉ ଏବେ ତ ଆମେ ଜଗିକି ବସିନେ ନା, ଆମ କାମଧାମ ଛାଡ଼ିକି ଏଠି ଯେ ମାନେ କେତେବେଳେ ଆସିବେ ଖାଇଦେବେ, ଆମେ ତାଙ୍କୁ ମାରିଦେବା। ତେଣୁ ସେମାନେ ଆସି ଖାଇଦେଉଛନ୍ତି ଆଉ ଶସ୍ୟ ନଷ୍ଟ ହେଇଯାଉଛି, ବହୁତ ମାତ୍ରାରେ ଶସ୍ୟ ନଷ୍ଟ ହେଉଛି। ତେଣୁ ରାଜା ବର୍ତ୍ତମାନ ଟେନ୍ସ, କହିଲେ ଏମିତି ହେବାର ରିଜନ୍ କ'ଣ, କାହିଁ ମୁଁ ଗଲା ଥର ଆସିଥିଲି ତ ଏସବୁ ନଥିଲେ। ସେ କହିଲେ ମହାରାଜା, ଆମେ ଆକ୍ଚୁଆଲି ବହୁତ ବଡ଼ ଭୁଲ କରିଦେଇଛୁ। ସେ ଯେଉଁ ପକ୍ଷୀମାନେ ଆସନ୍ତିନି, ସେମାନେ ଶସ୍ୟ ଗୋଟେ ଗୋଟେ ଖାଆନ୍ତି ସତ, କିନ୍ତୁ ସେ ଆକ୍ଚୁଆଲି ଶସ୍ୟ ଖାଏ, ତାଙ୍କ ରିଜିନ୍ ଶସ୍ୟ ଖାଇବା ନୁହଁ, ସେମାନେ ଦେଖୁଥିଲେ କି ଶସ୍ୟରେ କେଉଁଠି ପୋକ ଲାଗିଛି, ସେ ପୋକକୁ ସେ ଖାଇଦିଅନ୍ତି। ଏବେ ଗୋଟେ ଶସ୍ୟରେ ଗୋଟେ ପକ୍ଷୀ ଯଦି 2 3ଟା ପୋକକୁ ଖାଇଦେଲା, ତାହେଲେ ଏମିତି ହଜାର ପକ୍ଷୀ ଥିଲେ ହଜାର ହଜାର ପୋକକୁ ଖାଇଦେଉଥିଲେ, ଆଉ ଆମକୁ ସେ ପୋକ ଜଣାପଡ଼ୁନଥିଲା, ଆଉ ଆମ ଶସ୍ୟ ବଢ଼ିଆ ଅମଳ ହେଉଥିଲା। ଆଉ ସେ ଶସ୍ୟରୁ କେବଳ ସେ 0.1%, ମାନେ ଗୋଟେ ଶସ୍ୟ ସେ ଖାଉଥିଲେ, ବେଶୀ ନାହିଁ। ତେଣୁ ରାଜା ପରେ ରିଏଲାଇଜ୍ କଲେ ମୁଁ କେଡ଼େ ବଡ଼ ଭୁଲ କରିଦେଇଛି, ମୁଁ କେତେ ପକ୍ଷୀକୁ ମାରିଛି, ଆଜି ସେଇ ପକ୍ଷୀ ଯୋଗୁଁ ମୋର ହଜାର ହଜାର ଏକର ଯେଉଁ ଶସ୍ୟ କ୍ଷେତ ଅଛି ସବୁ ନଷ୍ଟ ହେଇଯାଉଛି କେବଳ ଏଇ ପୋକମାନଙ୍କ ପାଇଁ। ସେଇ ପୋକମାନଙ୍କୁ ଖାଇଦିଏ। ଏମିତି ହୁଏ ନା, ପୋକମାନଙ୍କୁ ପକ୍ଷୀମାନେ ଖାଇଦିଅନ୍ତି ନା, ଆକ୍ଚୁଆଲି ସେ କ'ଣ ଶସ୍ୟ ଖାଆନ୍ତି ନାହିଁ। ତେଣୁ ରାଜା ଏଇଟା ରିଏଲାଇଜ୍ କଲେ ଆଣ୍ଡ ସେ କ'ଣ କରିବେ ଏବେ, ଯେଉଁମାନେ ତ ମରିଯାଇଛନ୍ତି ସେମାନଙ୍କୁ ଫେରାଇ ଆଣି ହେବନି। ତେଣୁ ସେ କହିଲେ ମାନେ ପର ମାନେ ଅଲଗା ରାଜ୍ୟକୁ ଯାଅ, ଅଲଗା ରାଜ୍ୟରୁ ପକ୍ଷୀ କିଣିକି ଆଣ।
ମାନେ ଧନ ଘରୁ ଧନ କିଛି ନିଅ କିଣିକି, ଆଉ ଅଲଗା ରାଜ୍ୟର ଯେଉଁ ଅଲଗା ଆଖପାଖ ପଡ଼ୋଶୀ ରାଜ୍ୟ ଅଛି, ସବୁ ରାଜାମାନଙ୍କଠୁ କିଛି କିଛି ପକ୍ଷୀ କିଣିକି ଆଣ, ଆଉ ଏଇ ପକ୍ଷୀମାନଙ୍କୁ ଆମ ରାଜ୍ୟରେ ରଖ ସେମାନଙ୍କୁ। ସେ ହେଲା, ପକ୍ଷୀ ଅଣାଗଲା। ଏବେ ପକ୍ଷୀ ଆଣିବାର ଜଷ୍ଟ ୱାନ୍ ମନ୍ଥ ହିଁ ହେଇଛି, ସେ ଯେଉଁ ପକ୍ଷୀ ପୋକ ଫୋକ ଲାଗୁଥିଲା, ସେ ପୋକ ଲାଗିବା ପରେ ବନ୍ଦ ହେଇଗଲା। ରାଜା ସେଠୁ ରିଏଲାଇଜ୍ କଲେ କି ଠିକ୍ କହୁଥିଲ ମହାମନ୍ତ୍ରୀ, ଆକ୍ଚୁଆଲି ସବୁ ଜିନିଷର ନିଡ଼୍ ସବୁ ଜିନିଷକୁ ଅଛି। ଏ ଦୁନିଆର ସବୁ ଜିନିଷ ସବୁ ଜିନିଷ ସହିତ ଇଣ୍ଟର କନେକ୍ଟେଡ଼, ବାସ୍ ଆମେ ଦେଖିବା ହିଁ କମି ରହିଯାଏ। ତେଣୁ ଏଇ ଷ୍ଟୋରି କହିବାର ରିଜିନ୍ ହେଲା, ଆପଣଙ୍କୁ ବି ଲାଗୁଥାଇପାରେ ବେଳେବେଳେ ଏଇ ଜିନିଷ ସହିତ ଏଇ ଜିନିଷର କିଛି, ମାନେ ଜିନିଷ ଏ ସହିତ ଜିନିଷ ବିର କିଛି ରିଲେସନ୍ ନାହିଁ, ଇଏ ବାସ୍ ଖାଲି ୟା ଉପରେ ଡିପେଣ୍ଡେଣ୍ଟ ହେଉଛି ଆଣ୍ଡ ୟାକୁ କ୍ଷତି ହିଁ ପହଞ୍ଚଉଛି, ୟାକୁ ଡ୍ୟାମେଜ୍ କରୁଛି, ୟାକୁ ନଷ୍ଟ କରୁଛି। ବଟ୍ ଆକ୍ଚୁଆଲି ଜିନିଷ ଏ ଆଉ ଜିନିଷ ବି ସହିତ ଏତେ ବଡ଼ ଇଣ୍ଟର କନେକ୍ସନ୍ ଅଛି ନା, ଯେଉଁଟା ଆପଣ ଦେଖି ହିଁ ପାରୁନାହାନ୍ତି। ତେଣୁ ଥରେ ଜିନିଷକୁ ଅଲଗା କରିବା ପୂର୍ବରୁ ଥରେ ତା'ର ମାନେ ମେରିଟ୍ସ, ଡିମେରିଟ୍ସ, ପ୍ରୋଜ୍, କନ୍ସ ଏସବୁ ଟିକେ ଥରେ ଦେଖିବେ, ଦେନ୍ ତାପରେ ଯାହା ଡିସିସନ୍ ନେବାର ଅଛି ନେବେ। ଆଜିର ଷ୍ଟୋରି ଛୋଟ ମୋରାଲଟେ, ସେ ମଣିଷ ମଣିଷଙ୍କ ଭିତରେ କିଛି ମାନେ ରିଲେସନ୍ ହେଇଥାଉ କି ଦୁଇଟା ଜିନିଷ ଭିତରେ କିଛି ଜିନିଷ ହେଇଥାଉ, କିଛି ବି ଥାଉ, ଦୁଇଟା ଜିନିଷକୁ ଆପଣ ଅଲଗା କରିବା, ଦୁଇଟା ଜିନିଷକୁ ଆପଣ ଯୋଡ଼ିବା, ଯେତେବେଳେ କିଛି ଜିନିଷ ଆପଣ କ୍ରିଏଟ୍ କରୁଛନ୍ତି, ଏସବୁର ଲାଭ କ୍ଷତି ନିହାତି ଭାବେ ଦେଖିକି ତା'ର ଷ୍ଟେପ୍ ଆଗକୁ ନିଅନ୍ତୁ। ଏମିତି ହେବା ଦ୍ୱାରା ସୋସାଇଟି ବି ସେଫ୍ ରହିବ, ଲୋକମାନେ ବି ସେଫ୍ ରହିବେ, ଆଉ ଆପଣ ବି ସେଫ୍ ରହିବେ। ଠିକ୍ ଅଛି, ତେଣୁ ଆଜି ଷ୍ଟୋରି ପାଇଁ, ଆଜି ଭିଡ଼ିଓ ପାଇଁ ଏତିକି। ଆଜିର ଏଇ ମୋରାଲକୁ ଲାଇଫ୍ରେ ଇମ୍ପ୍ଲିମେଣ୍ଟ କରନ୍ତୁ ଆଣ୍ଡ ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ୱିଥ୍ ନ୍ୟୁ ମୋରାଲ। ସେ ପର୍ଯ୍ୟନ୍ତ ବି ଦେଇଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।